ହ୍ୟାଲୋ।
ହ୍ୟାଲୋ।
ହଁ, ଚିହ୍ନି ପାରୁଛ ଟି?
ହଁ।
କଣ କରୁଛ ବା? ହ୍ୟାଲୋ।
ହଁ।
କଣ କରୁଛ?
କଣ କରିବି, ବଇଛି ଏଠି।
ବର୍ଷା ହଉଛି?
ହଁ, ବର୍ଷା ହଉଛି।
ଓହୋ, କଣ ଖାଇଲ?
କିଛି ଖାଇନି।
ଖାଇବନି?
ନା।
କାହିଁକିଆ?
ହୁଁ, ଖାଇବି ଆଉ।
ଓଷା ବୋଧେ ଶନିବାରେ?
ନା।
ଆଁ ଆଁ?
ନା, ଓଷା ନୁହଁ।
କାହିଁ ଖାଇବନି?
ଖାଇବୁ, ରୋଷେଇ ହେଲେ ଖାଇବୁ ଆଉ।
ଓହୋ, ବର୍ଷା କେତେ ଜୋର ହଉଛି ତମ ଆଡେ?
ଜୋରେ ହଉଥିଲା, ଏବେ ଛାଡିଗଲାଣି।
ମୁଁ ଗୋପରେ ବା।
ଗୋପରେ ଅଛନ୍ତି?
ହୁଁ।
ଓହୋ, ଆସିବେ ନା କଣ ଆଜି?
ଯିବି ସାଡିକି?
ହୁଁ।
ଯିବି?
ଆପଣ ଜାଣିଥିବେ ଆସିବେ କି ନାଇଁ।
କଣ ଆପଣ ଜାଣିଥିବେ ବା, ମୁଁ କାଇଁ ଜାଣିପାରୁନି। ହ୍ୟାଲୋ।
ହଁ।
ଆପଣ କଣ କହୁଛନ୍ତି?
ଆପଣ ଜାଣିଥିବେ ଫ୍ରିଜ ଦେଖିବା ପାଇଁ ଆସିବେ କି କଣ କରିବ।
ହୁଁ। ହ୍ୟାଲୋ।
ହ୍ୟାଲୋ।
କଣ କହୁଛ?
ମୁଁ କହିଲି ଆପଣ ଜାଣିଥିବେ ଆସିବେ କି ନାଇଁ।
ଗଲେ କଣ ହବ ଯେ?
ହଁ।
ଗଲେ କଣ ହବ, କିଛି ତ ଦେଖି ହବନି ନା।
କାହିଁକି?
ବର୍ଷା ହଉଛି ବା।
ଆଉ ବର୍ଷା ହେଲେ କେମିତି?
ତାହେଲେ ମୁଁ ଏଠି ଠିଆ ହେଇଛି, ଟିକେ ବର୍ଷା କମିଲେ ଯିବା ଆଉ।
ଓହୋ।
ଆଉ ଖାଇନ କାହିଁକି?
କିଏ କହୁଥିଲେ କହିଲେ, ମୁଁ ଚିହ୍ନି ପାରୁନି।
କଣ ଚିହ୍ନି ପାରୁନ କହୁଛ ଫିସ୍ ଦେଖିବାକୁ, ପୁଣି ଚିହ୍ନି ପାରୁନ।
ହଁ, ଚିହ୍ନି ପାରିଲି, ଜାଣିପାରିଲି।
ହୁଁ।
ଆଉ ଫ୍ରିଜ ଦେଖିବାକୁ ଆସିବେନି?
ଦେଖିବା ବା, ତମେ ଟିକେ ଦେଖୁଥାଅ।
ଆମକୁ କଣ ଆସିବ?
ଆଉ?
ଆମକୁ ଆସିବନି।
କାହିଁକି ଆ?
ଆମେ କଣ ଜାଣିଛୁ?
ଧୀରେ ଧୀରେ ଜାଣିଯିବନି।
ହୁଁ, ଆପଣ କେତେ ପାଠ ପଢିଛନ୍ତି ତମେ ଜାଣିଥିବ।
କଣ ଆପଣ କେତେ ପାଠ ପଢିଛନ୍ତି ତମେ ଜାଣିଥିବ ବା, କି ଭାଷା ଇଏ। ହ୍ୟାଲୋ।
ହଁ। ସାର୍ ଆସିବନି ନା କଣ କହୁନ?
କଣ? ମୁଁ ସେଇ କଥା ଭାବୁଛି, ଯିବି କି ନାହିଁ ସେଇ କଥା ଭାବୁଛି।
ବର୍ଷା ତ ହଉଛି ବି ଆଉ। ବର୍ଷା ଛାଡିଲେ ଆସିବ ନା କଣ ଫ୍ରିଜ ଦେଖିବାକୁ?
ବର୍ଷା ହଉଛି, ଯଦି ମେଘ ଛାଡିଯାଏ ତାହେଲେ ଯିବି ଆଉ।
ଓହୋ।
ହୁଁ।
ଗୋପରେ କଣ କାମ ଥିଲା କି?
ଏ ବ୍ୟାଙ୍କରେ ଟିକେ କାମ ଅଛି ବା।
ଓହୋ।
ହୁଁ।
ମୁଁ କହିଲି ସାର୍ ବୋଧେ ଆସିଲେ କଣ କରିଲେ ଫୋନ କଲେ ବୋଧେ ଆଉ।
ତମେ ଆସୁନ ଗୋପ ଆଡେ।
କଣ?
ମୁଁ କହିଲି ତମେମାନେ ଆସୁନ ଗୋପ ଆଡେ।
ଆମେ କାହିଁ ଯିବୁ ବା? ବର୍ଷା
କଣ ଦିଟା ଖାଇକି ଯାଇଥାନ୍ତ।
ବର୍ଷା ହଉଛି।
ବର୍ଷା ମୁଁ ତ ଦେଖୁଛି ବର୍ଷା ହଉଛି।
ଆହା, ତମେ ଯାହା ଦେଖୁଛ ଆମେ ବି ସେଇଆ ଦେଖୁଛୁ।
ହଁ, ତାହେଲେ ସେମ୍ ଦେଖା ହଉଛି ନା?
ହୁଁ।
ତମ ଆଡେ ବୋଧେ ଏଇ ବର୍ଷା ଟା ହଉଛି ଆଉ।
ହଁ। ନା, ଆଡେ ଖରା ହଉଛି, ବର୍ଷା ହଉନି।
ଖରା ହଉଛି?
ହୁଁ।
ଓହୋ। ଆଉ ଘରେ କଣ କରୁଛନ୍ତି ସମସ୍ତେ?
ହ୍ୟାଲୋ।
ମୁଁ କହିଲି ଘରେ କଣ କରୁଛନ୍ତି?
ଘରେ ଅଛନ୍ତି ଆଉ।
ଓହୋ। ଆଉ?
ତମେ ଦେଖିବାକୁ ଆସିବନି ବୋଧେ ଫ୍ରିଜ?
ଦେଖିବା ନା।
ଆଉ କୋଉ 3 ଦିନ ହେଲାଣି ଖାଲି କହୁଛ, ଆସୁନ।
3 ଦିନ ହେଲାଣି, ମୋର ଆଜି ମନେ ପଇଲା, ମୁଁ କଲ୍ ଟା ସେଥିପାଇଁ କଲି ବା।
ଯଦି ମୂଷା ଫୁଷା ତାର କାଟିଦେବ କଣ କରିବ, ତମ ଦୋଷ ଦିଆହବ ପୁଣି।
ଆରେ ନା, ମୋ ଦୋଷ କାହିଁ ଦବ? ମୂଷା ଯଦି ତମ ତାର କାଟିଲା ତମର ଦୋଷ ନା ଆଉ।
ଆମର କାହିଁ ଦୋଷ ହବ?
ସେ ମୂଷାକୁ ଜଗି ପାଇଲନି, ମୂଷାକୁ ଜଗିଲନି ବୋଲି ମୂଷା ତାର କାଟୁଛି ବସିକି।
ଆମେ କାହିଁ
ଆଁ?
ତଡ଼ା ଯେତେବେଳେ।
ତଡାରେ ବାଡେଇବ?
ବାଡିରେ ବାଡେଇଲେ ହବନି? ହ୍ୟାଲୋ। ହ୍ୟାଲୋ।
ହଁ। ହ୍ୟାଲୋ।
ହଁ, କୁହ।
ହୁଁ, ମୁଁ କହିଲି ଆଜି ଆସୁନାହାନ୍ତି, ଦେଖିଦେଇକି ଯିବ ଫ୍ରିଜ ଟା।
ଏଇନେ ଯିବି?
ହଁ।
ସେଥିପାଇଁ ବା କହିଲି ବର୍ଷା ହଉଛି, ଟିକେ ମେଘ ଛାଡିଲେ ଯିବି।
ବର୍ଷା ତ ଛାଡିଗଲାଣି, ଟୋପେ ଟୋପେ ପକଉଛି।
ଆଉ ମୁଁ ତ ରେନିକୋଟ ଆଣିନି, ଯଦି ଓଦା ହେଇଯିବି।
ଓହୋ।
ହୁଁ।
ହଉ, ବର୍ଷା ଛାଡିଲେ ଆସିବେ, ଠିଆ ହେଇଥାଅ ଗୋପରେ ଆଉ।
କେତେ ସମୟ ଠିଆ ହେବି, ବିରକ୍ତ ଲାଗିଲା ବୋଲି ତ ତମକୁ କଲ୍ କଲି।
ଗୋପ ମାଲ କିଣିକି ଖାଇବ।
ମାଲ ନା ନଉଆ। ଆରେ ଠିଆ ହେଇଥିଲି ତ, ମୁଁ କହିଲି ଟିକେ କଲ୍ କରିଦବା, କଣ ବର୍ଷା ହଉଛି କି ନାଇଁ।
ହଁ ହଁ।
ହଁ, ତମ ଫ୍ରିଜ ଟା ତାହେଲେ ପୁରା ଖରାପ ହେଇଯାଇଛି?
ଫ୍ରିଜ ଖରାପ ହେଇନି।
ଆଉ?
ନା।
ମେନ୍ ସୁଇଚ କାମ ହବ?
ହୁଁ।
କଣ ହେଇଛି ଯେ?
କିଛି ହେଇନି, ନୁଆ ଫ୍ରିଜ ଟା ଆସିଥିଲା ଯୋଉ ଇଏ।
କନେକ୍ସନ ଦିଆହବ।
ହଁ।
ହଁ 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 ହଉ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
ଆଉ ସାର୍, ଜିନିଷ ଯୋଉ କେମିତି କଣ ଫିଟିଙ୍ଗ କରିକି ଯାଉନାହାନ୍ତି, ଆମେ ତ ଜାଣିପାରୁନୁ କିଛି।
ହଁ, ମୁଁ ବର୍ଷା ଟା ହଉଛି, ଏଠି ଠିଆ ହେଇଛି ଗୋପରେ।
ହଁ, ବର୍ଷା ଛାଡ଼ିଲେ ଆସିବ ଆଉ।
ହଁ, କଣ ଖାଇବାକୁ ରଖିଥବ?
ହଁ।
କଣ ଖାଇବାକୁ ରଖିବ?
ଭାତ ଡାଲି ଆଉ କଣ ଖାଇବ?
ଭାତ ଡାଲି କିଏ ଖାଉଛି ଆଉ ଶନିବାର? ଶନିବାର ମୋର ବି ଶନିବାର ଯେ।
ହଁ, ଶନିବାର ତ।
ହଁ ହଁ, ଆଉ ବର୍ଷା ଛାଡ଼ିଲେ ଯିବା, ମୁଁ ସେଥିପାଇଁ ଠିଆ ହେଇଥିଲି ତ, ମୁଁ କହିଲି ଟିକେ ଫୋନ କରିଦବା ଆଉ।
ହଁ ହଁ।
ହଁ, ମୋର ସେ ଆର ନମ୍ବରକୁ ଟିକେ ଫୋନ କର।
ହଁ ସାର୍।
ହଁ।
ଆମେ ଟିକେ
ଶୁଣା ଯାଉନି।
ଆମେ ତାହେଲେ
ହ୍ୟାଲୋ।
ହଁ।
କଣ କହିଲେ?
ହ୍ୟାଲୋ।
ହଁ, କୁହନ୍ତୁ।
ଆମେ
କଣ? ନେଟୱାର୍କ ଆସୁନି, ଶୁଣା ଯାଉନି ମତେ।
କାଟି।
ହଁ, ମୋର ସେ ଆର ନମ୍ବରକୁ କଲ୍ କରିବ।
କୋଉ
ଆଁ?
କୋଉ ନମ୍ବର?
ସେ ନମ୍ବରଟା ନାହିଁ ତମ ପାଖରେ?
ନା।
ହଁ, ମୁଁ ତାହେଲେ ଗଲେ କିଛି ସମୟ ବର୍ଷା ଛାଡ଼ିଲେ ତମକୁ ସେ ନମ୍ବରକୁ କଲ୍ କରିବି ଆଉ।
ଓହୋ।
ହଁ ହଁ, ହଉ, ଯାଅ ଖାଇବ ଯାଅ।
ହଁ।